ଆସିଲା ସୂଚନା, ନିର୍ଦ୍ଧାରଣ ହୋଇଛି ଶୁଭ ସମୟ। 1:28 ହେଉଛି ଶୁଭ ମୁହୂର୍ତ୍ତ, ଘଟିବ ପ୍ରତିକ୍ଷାର ଅନ୍ତ। ଶ୍ରୀ ଲୋକନାଥଙ୍କ ନିକଟରୁ ଆସି ପହଞ୍ଚିଲା ଆଜ୍ଞାମାଳ। ଅନେକ ଆଲୋଚନା ପର୍ଯ୍ୟାଲୋଚନା। ଓଡ଼ିଶାବାସୀଙ୍କ ବିଶ୍ୱାସ ଭାବାବେଗ ସହ ଜଡ଼ିତ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରାୟ ଅର୍ଦ୍ଧ ଶତାବ୍ଦୀ ତଥା ଦୀର୍ଘ 46 ବର୍ଷ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବ। ଆସୁଛି ଦିନ 1:28, ଯାହା ହେଉଛି ଶୁଭ ସମୟ। ତେଣୁ ଦିନ 1:28ରେ ଖୋଲାଯିବ ରତ୍ନଭଣ୍ଡାର। ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ସରକାରଙ୍କ ନିଷ୍ପତ୍ତି କ୍ରମେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ରତ୍ନଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥଙ୍କ ନିକଟରୁ ଆଜ୍ଞାମାଳ ଆସିସାରିଛି। ଆଉ କିଛି ସମୟ ପରେ ଭଣ୍ଡାର ଖୋଲିବ। ତେବେ ଏହା ପୂର୍ବରୁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ରତ୍ନଭଣ୍ଡାରର ରକ୍ଷକ ପ୍ରଭୁ ଲୋକନାଥଙ୍କ ପାଖରେ ପୂଜାର୍ଚ୍ଚନା ଓ ମା ବିମଳାଙ୍କ ପାଖରେ କୁଆ ଟେକିବା ପରେ ରତ୍ନଭଣ୍ଡାର ଖୋଲାଯିବ। ଯାଞ୍ଚ କମିଟିର ଦୁଇ ସଦସ୍ୟ, ଜିଲ୍ଲାପାଳ, ଏଏସ୍ଆଇ ଟିମ୍, ଭଣ୍ଡାର ମେକାପ, ତଡ଼ଉକରଣ ଓ ତାଲାଭଙ୍ଗା ଟିମ୍ ମଧ୍ୟ ଯିବେ। ସ୍ନେକ୍ ହେଲ୍ପଲାଇନ୍ ଓ ମେଡିକାଲ ଟିମ୍ ସଦସ୍ୟଙ୍କୁ ଷ୍ଟାଣ୍ଡବାଇରେ ରଖାଯିବ। ଆବଶ୍ୟକ ପଡ଼ିଲେ ସେମାନେ ଭିତରକୁ ଯାଇପାରନ୍ତି। ଚାବିରେ ଯଦି ତାଲା ନ ଖୋଲେ ତାଲା ଭଙ୍ଗାଯାଇ ଖୋଲାଯିବ। ସେଥିପାଇଁ ତାଲାଭଙ୍ଗା ଟିମ୍କୁ ମଧ୍ୟ ଡକାଯାଇଛି। ଚାବି କଥା ଆଉ ପ୍ରସଙ୍ଗ ହୋଇ ରହିନାହିଁ। ତେବେ ଆଜି ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଖୋଲିବା ସମୟରେ ସିଂହଦ୍ୱାରକୁ ଛାଡ଼ି ବାକି ତିନି ଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ଓ ପୂଜା ପାଇଁ ଅଧିକୃତ ସେମାନଙ୍କୁ ଛଡ଼ାଯିବ। କମିଟିର ସଦସ୍ୟ ଯିବାବେଳେ ବି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। Bureau report, Sunstar TV.